ଭୁଲ ମୋଟେ କରନ୍ତୁନି। ଯେତେବେଳେ ଯେଉଁମାନେ ଭୁଲ କରିଛନ୍ତି, ଆର ସମାଧାନର ବାଟ ଆଜ୍ଞା ନାହିଁ ଏବେ ପର୍ଯ୍ୟନ୍ତ। କାହିଁକିନା ଆପଣ ଯଦି ଘର ମଝିରେ ଗୋଟିଏ କାନ୍ଥ କରିଦେଇଛନ୍ତି, ସେ କାନ୍ଥ ଆଉ ଆପଣ ଭାଙ୍ଗିକିରି ଏମିତି ଆଉ କରିପାରିବେନି, ତା ଦେହରେ ବି ଖର୍ଚ୍ଚ ଅଛି। ଆପଣ କଷ୍ଟ କଷ୍ଟ କରିକିନି ଘର ଗୋଟେ ବନେଇଦେଲେ, ବନେଇ ସାରିଲା ପରେ ଏବେ ଆହୁରି କଷ୍ଟ ବଢ଼ିବ। କାହିଁକି ଯେ ଆପଣ ମଝିରେ ଗୋଟେ ଦେବାଲଟେ ଉଠେଇ ଦେଇଛନ୍ତି, ଦୁଇ ସାଇଡ଼୍ରେ ଦୁଇଟା ଘର, ମଝିରେ ଗୋଟେ ଦେବାଲ କରିଦେଇଛନ୍ତି। ଏଇଟା ହେଉଛି ଆପଣଙ୍କର ଭୁଲ ହେଇଯାଇଛି। ଆଉ ଏଟାକୁ ସଂଶୋଧନ କରିବା ପାଇଁ ବହୁତ ପଇସା ପୁଣି ଖର୍ଚ୍ଚ ହେବ, ପୁଣି ଖର୍ଚ୍ଚ କରିବେ, ପୁଣି କରିବେ। ନଚେତ ଯେଉଁମାନେ ଆକୁ ପ୍ରତିକାର ଦେଉଛନ୍ତି, ମୁଁ ଆଜ୍ଞା ପ୍ରତିକାର ଦେବିନି ୟା ପାଇଁ। କାହିଁକି ଆ ଦେହରେ ଯେଉଁ ପ୍ରତିକାରଟି ଦେବି, ମାନେ ସମୁଦ୍ରକୁ ଶଙ୍ଖ ଗୋଟେ କଥାରେ ଅଛି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।
ଜୟ ଜଗନ୍ନାଥ ଆଜ୍ଞା। ଆଜି ବ୍ରହ୍ମସ୍ଥାନର କଥାଟି ଜାଣିବା। ତେବେ ବ୍ରହ୍ମସ୍ଥାନ ଆପଣଙ୍କର ରହିଛି ଏଇ ଜାଗାରେ। ଯେଉଁମାନଙ୍କର ବ୍ରହ୍ମସ୍ଥାନରେ ପିଲରଟିଏ ରହିଯାଇଛି, ଖୁଣ୍ଟଟିଏ ରହିଯାଇଛି, ସେମାନେ ଦଣ୍ଡ ଭୋଗିବେ। କ'ଣ ଦଣ୍ଡ ଭୋଗିବେ? ସବୁବେଳେ ପେଟର ରୋଗ, ଏ ଜାଗାରେ ପେଟର ରୋଗ ସବୁବେଳେ ରହିବ, ମାନସିକ ଦୁଶ୍ଚିନ୍ତା ସବୁବେଳେ ରହିବ ଏବଂ ଟଙ୍କାର ଖର୍ଚ୍ଚ ବହୁତ ପରିମାଣରେ ରହିବ। ଏଗୁଡ଼ାକ ଧ୍ୟାନ ଦେବାକୁ ପଡ଼ିବ ଆଜ୍ଞା। ଏଇ ଜାଗାଟା ହେଉଛି ବ୍ରହ୍ମସ୍ଥାନ। ସେଥିପାଇଁ ବ୍ରହ୍ମସ୍ଥାନ କ'ଣ ଏଇଟା ଜାଣିବା ପାଇଁ ହେଲେ ଆପଣ ବାସ୍ତୁ ପୁରୁଷର ଗୋଟେ ଚିତ୍ର, ଯେମିତି ପୂର୍ବ ଭିଡ଼ିଓରେ ମୁଁ କରିଥିଲି, ଆପଣ ବାସ୍ତୁ ପୁରୁଷର ମୁଣ୍ଡ ଆଜ୍ଞା ରହିଛି ଐଶାନ୍ୟ କୋଣରେ। ଏ ଜାଗାରେ ଆପଣଙ୍କର ବାସ୍ତୁ ପୁରୁଷର ମୁଣ୍ଡ ଅଛି, ଏ ଜାଗାରେ ଆପଣଙ୍କର ବାସ୍ତୁ ପୁରୁଷର ଗୋଡ଼ ଅଛି। ତେବେ ବାସ୍ତୁ ପୁରୁଷର ଗୋଡ଼ ଆଉ ମୁଣ୍ଡ ଯଦି ଏ ଜାଗାରେ ରହିଲା, ନିଶ୍ଚିତ ଭାବରେ ତା'ର ପେଟଟି ଏଇ ଜାଗାରେ ଅଛି। ବାସ୍ତୁ ପୁରୁଷ ସବୁବେଳେ କଣେଇକି ହିଁ ଥାଏ, ଯେଉଁଟାକି କଣେଇକି କାହିଁକି ଥାଏ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ସେ କାହିଁକି ସିଧା ଏମିତି ରହିଲାନି, କାହିଁକି ବଙ୍କା ଏମିତି ରହିଲା, ସବୁ ବାସ୍ତୁଶାସ୍ତ୍ରରେ ଆପଣ ଯାହା ଦେଖିଥିବେ, ଯେକୌଣସି ବାସ୍ତୁଶାସ୍ତ୍ର ଗୋଟେ ନେଟ୍ରେ ଆପଣ ଅନ୍ କରିକି ଯେତେବେଳେ ଦେଖିବେ ଯେ ଗୋଟେ ଚିତ୍ର ବାହାରିବ, ଗୋଟେ ପିଲାଟିଏ ଶୋଇଛି, ତାର ବଙ୍କା ରଖିଛନ୍ତି, ତାର ଚିତ୍ରଟି ବଙ୍କା ରହିଥାଏ। ଏ ବିଷୟରେ ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିବେ। କିନ୍ତୁ ଆଜି ବ୍ରହ୍ମସ୍ଥାନ ବିଷୟରେ ଜାଣିବା। ବ୍ରହ୍ମସ୍ଥାନଟି ଆପଣଙ୍କର ଏଇ ଜାଗାରେ। ଏ ଜାଗାରେ ଯଦି ଆପଣଙ୍କର ପିଲର ରହିଯାଇଛି, ଗୋଟେ ଘରର ଚାରିକଣର ଯେଉଁ ଖୁଣ୍ଟ ଆପଣ ବସେଇ ଦେଇଛନ୍ତି ବ୍ରହ୍ମସ୍ଥାନ ଉପରେ ରହିଯାଇଛି, ଆପଣଙ୍କର ଛୋଟ ଘରଟିଏ ବ୍ରହ୍ମସ୍ଥାନ ଉପରେ ଆପଣଙ୍କର ଘରର ଖୁଣ୍ଟ ରହିଯାଇଛି, ଆପଣଙ୍କର ଏ ଯେଉଁ ଫାଙ୍କଟି ରଖିଛି, ଏ ଯେଉଁ ଫାଙ୍କଟି ଆପଣଙ୍କର ଅଛି, ମୁଁ ଛକି ମାରିଲି ଦେଖନ୍ତୁ, ଇଏ ଯେଉଁ ଛକି ସ୍ଥାନ ହେଉଛି ଆପଣଙ୍କର ବାସ୍ତୁର, ଏଇଟା ହେଉଛି ଠିକ୍ ନିୟମ, ବୁଝିଲେ କି? ଏ ଜାଗାଟା ଫାଙ୍କା ରହିବା ଦରକାର, ଏ ମଝି ଜାଗାଟା ଫାଙ୍କା ରହିବା ବି ନିହାତି ଆବଶ୍ୟକ। ଆପଣ ଏମିତି ଘର କରିପାରିବେ। ଯେଉଁମାନଙ୍କର ଘର ଦୁଇ ବଖରା ଅଛି, ସେମାନେ କ'ଣ କରିବେ ନା, ଏ ଜାଗାଟାକୁ ଆପଣ ଫାଙ୍କା ରଖିବେ, ଦୁଇ ବଖରା ମଝିରେ ଗୋଟେ ଫାଙ୍କ ରଖିବେ, ଆଗରେ ଏଇ ଯେଉଁ ବାରଣ୍ଡାଟା ରହିଲା ଏଟାକୁ ଆପଣ ଛାଡ଼ି ଦିଅନ୍ତୁ। ଏଟାକୁ ମୁଁ ଛକି ଲଗେଇଦେଲି, ଆପଣ ଏ ଘର ନାହିଁ, ଧରି ନିଆଯାଉ ଏ ଘର ଆପଣଙ୍କର ନାହିଁ, ଆପଣଙ୍କର ଦୁଇଟା ବଖରା, ଦୁଇଟା ବଖରାରେ ଆପଣ ଘର କରିଛନ୍ତି, କିନ୍ତୁ ଆପଣଙ୍କର ମଝି ପୋଜିସନ୍ ବା ଇଏ ତ ବାସ୍ତୁପୁରୁଷ ପୁଣି ଏମିତି ହେଇଯିବ, ଆପଣଙ୍କର ଐଶାନ୍ୟ କୋଣ ଏଠିକି ଆସିଗଲା, ଆପଣ ଏଇଟାକୁ ବାରଣ୍ଡା କରିଛନ୍ତି ବା ପିଣ୍ଡାଟିଏ ଆପଣଙ୍କର ଘରୁ ପଦାକୁ ବାହାରିବା ପାଇଁ ଏଇଟା ପିଣ୍ଡାଟିଏ ହେଇଯାଇଛି। ତେବେ ଆପଣ ଏଠି କ'ଣ କରିବେ? ଏଇଟା ତ ଐଶାନ୍ୟ ଜାଗା, କିନ୍ତୁ ଏଇଠିକି ଐଶାନ୍ୟ କୋଣକୁ ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ ଦେବତାଙ୍କୁ। ଏଠିକି ଐଶାନ୍ୟ କୋଣରେ ଦେବତାଙ୍କୁ ରଖିବେ, ଦେବତାଙ୍କ ଜାଗାରେ କିଛି ରହିବନି। ତାପରେ ଏଇଟା ହେଲା ଆପଣଙ୍କର ଅଗ୍ନିକୋଣ, ଯେଉଁ ଜାଗାଟା ଦୁଇ ବଖରା ପରେ ଆପଣଙ୍କର ରହିଲା ଯେତେବେଳେ, ଏଇଟା ହେଲା ଅଗ୍ନିକୋଣ। ଆପଣ ଅଗ୍ନିକୋଣକୁ ଅଗ୍ନିକୋଣରେ ରଖିବେ, ଐଶାନ୍ୟ କୋଣକୁ ଐଶାନ୍ୟ କୋଣରେ ରଖିବେ, କିନ୍ତୁ ବ୍ରହ୍ମସ୍ଥାନ ଏ ଜାଗାରେ ଆଉ ବ୍ରହ୍ମସ୍ଥାନ ଆସିବନି। ଆପଣଙ୍କର ବ୍ରହ୍ମସ୍ଥାନ ପୁଣି ଥରେ ଘୁଞ୍ଚିଯିବ। କେମିତି ଘୁଞ୍ଚିଯିବ ନା, ବିଲ୍ଡିଂଟା ଆପଣଙ୍କର ଏତିକିରେ ରହିଲା, ଇଏ ବିଲ୍ଡିଂଟା ଫଲ୍ସ, ଏଇଟା ଆପଣଙ୍କ ପାଇଁ ଆଜିର ଚିତ୍ରରେ ଏଇ ଜିନିଷଟା ଆପଣଙ୍କର ଫଲ୍ସ ଅଛି। ଆପଣଙ୍କର ବିଲ୍ଡିଂ ଅଛି ସମୁଦାୟ ଏତିକି, ଏତିକିରେ ଆପଣ ଦୁଇ ବଖରା ଘର କରିଛନ୍ତି, ଦୁଇଟା ରୁମ୍ କରିଛନ୍ତି, ଆଉ ଆପଣଙ୍କର ମଝିରେ ଏମିତି ଦେଇଥିବେ, ଆପଣଙ୍କ ପିଲରଟା ଦେଇଥିବେ, ଦୁଇଟା ଦୁଇ ସାଇଡ଼୍ରେ।
ଘର ରହିଥିବ, ମଝିରେ ଗୋଟିଏ କାନ୍ଥ ଥିବ। ଏଭଳି ଘର ଆପଣ କରନ୍ତୁ ନାହିଁ। ଏଇଟା ହେଉଛି ଅକାଟ୍ୟ ସତ କଥା ଯେ ଆପଣ ଯଦି ମଝିରେ ଗୋଟିଏ ପିଲର ଦେଲେ, ତାହେଲେ ବାସ୍ତୁପୁରୁଷର ନାଭିମଣ୍ଡଳଟା ବନ୍ଦ ହେଇଗଲା। ଯଦି ନାଭିମଣ୍ଡଳ ଆପଣଙ୍କର ବନ୍ଦ ହେଇଗଲା, ତେବେ ଆପଣଙ୍କର ରୋଗ ପୁଣି ଏଠି ସୃଷ୍ଟି ହେବ। ଏ ଜାଗାରେ ଆପଣଙ୍କର ରୋଗ ସୃଷ୍ଟି ହେବ। କେମିତିର ଉତ୍ତର ଆଗାମୀ ଭିଡ଼ିଓରେ ପୁଣି ପାଇବେ। କିନ୍ତୁ ଇଏ ଯେଉଁ ଜିନିଷଟି ଆପଣଙ୍କୁ କୁହାଗଲା ଯେ ବାସ୍ତୁପୁରୁଷର ନାଭି ଯଦି ଆପଣ ନ ଦେଖେଇବେ ବା ପେଟ ନ ବାହାର କରିବେ, ତାହେଲେ ଆପଣଙ୍କର ଅସୁବିଧା ବହୁତ ଭୋଗିବେ। ଏମିତିକି ମେଡ଼ିକାଲରେ ଆପଣଙ୍କର ସମୟ ବହୁତ କଟିବ। ମେଡ଼ିକାଲରେ ଆପଣ ଯାହା ବି କରନ୍ତୁ, ଦୁଇ ବଖରା ଯଦି ଘର କରୁଛନ୍ତି, ମଝିରେ ଆପଣ ଗୋଟେ ରାସ୍ତା ରଖନ୍ତୁ। ମଝିରେ ରାସ୍ତା ରଖିଲେ ଆପଣଙ୍କର ବ୍ରହ୍ମସ୍ଥାନଟା ବାହାରିବା ନିହାତି ଦରକାର। ବ୍ରହ୍ମସ୍ଥାନ ହେଉଛି ମୁଖ୍ୟ। ଯେକୌଣସି ବିଲ୍ଡିଂ କରନ୍ତୁ, ବ୍ରହ୍ମସ୍ଥାନ ହେଉଛି ମୁଖ୍ୟ ଆଜ୍ଞା। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ 15 ମିନିଟ୍ ଭିତରରେ ଗୋଟେ ଭିଡ଼ିଓ ମୁଁ କରିକି ଆପଣଙ୍କ ପାଖରେ ପହଞ୍ଚଉଛି, ଯେଉଁଟାକି କିଛିଟା ନିହାତି ଜାଣିବା ଦରକାର ଆପଣଙ୍କ ପାଇଁ। କାହିଁକି ନା ବହୁତ ମାନେ ଗାଁ ଭିତରେ ବହୁତ ଜ୍ୟୋତିଷ ଅଛନ୍ତି, ବାସ୍ତୁବିଦ ଅଛନ୍ତି। ସେମାନେ କିଛି କିଛି ଜାଣିଲା ପରେ ଆପଣମାନଙ୍କୁ ହଁ ଏମିତି କରିଦିଅ, ସେମିତି କରିଦିଅ, ବହୁତ କଥା କହୁଛନ୍ତି। କେଉଁଟା ସତ ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି। ଏଇଟା ହେଉଛି ଠିକ୍। ଆଉ ଯେଉଁଟା ଆପଣ ମଝିରେ ଗୋଟେ ଦେବାଲଟେ ବନେଇକିରି ଦୁଇ ସାଇଡ଼୍ରେ ଘର କରିଦେଉଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କ ପାଇଁ ବହୁତ ବିପଦ ଆଗକୁ। ଆପଣ ବିପଦରେ ନ ପଡ଼ିପାରନ୍ତି, ଆପଣଙ୍କ ପିଲାମାନେ ବିପଦରେ ପଡ଼ିବେ। ତେବେ ନ୍ୟୁଜ୍ରେ ଆପଣମାନେ ଦେଖିଥିବେ ନିଶ୍ଚିତ, କେଉଁଠି ଆପଣଙ୍କର ଗୋଟେ ଛୋଟ ପିଲାଟେ ଜନ୍ମ ହେଇଛି, ତା'ର ହାର୍ଟ ପ୍ରୋବ୍ଲେମ୍ ଅଛି, ତା'ର ନିଶ୍ୱାସ ନେବାର ଅସୁବିଧା ଅଛି, ତାକୁ ପାଇପ୍ ଦିଆଯାଇଥିବ। ଏସବୁ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ଏଇ ଘର ଭିତରୁ ହିଁ ବାହାରେ। କାହିଁକିନା ବାପା ମା' ଏଇ ଘର ଭିତରେ ହିଁ ସନ୍ତାନ ଜନ୍ମ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏ ଘର ଭିତରୁ ଆପଣ ଯେତେବେଳେ ପିଲାଟିଏ ଜନ୍ମ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ପିଲାଟି ଭଲ ଆସିବ କେଉଁଠୁ? ଏଠି ତ ଆପଣ ଭଲ ଜାଗାରେ ଖରାପ କରିଦେଇଛନ୍ତି। ପିଲାଟି ହିଁ ଆପଣ ଚେଷ୍ଟା କରିଛନ୍ତି ପିଲାର ଖରାପ ହିଁ ଆସୁ, କାହିଁକିନା ଆପଣଙ୍କ ପାଖରେ ଏଇ ଜ୍ଞାନଟି ହିଁ ନଥିଲା। ଯେଉଁ ଜ୍ଞାନଟି ମୁଁ ଆପଣଙ୍କୁ ଏ ଜାଗାରେ ଦେଲି, ଏ ଜ୍ଞାନଟି ଆପଣଙ୍କ ପାଖରେ ନଥିଲା। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଭୁଲ କାହିଁ କରୁଛନ୍ତି? ଭୁଲ ମୋଟେ କରନ୍ତୁନି। ଯେତେବେଳେ ଯେଉଁମାନେ ଭୁଲ କରିଛନ୍ତି, ଆର ସମାଧାନର ବାଟ ଆଜ୍ଞା ନାହିଁ ଏବେ ପର୍ଯ୍ୟନ୍ତ। କାହିଁକିନା ଆପଣ ଯଦି ଘର ମଝିରେ ଗୋଟିଏ କାନ୍ଥ କରିଦେଇଛନ୍ତି, ସେ କାନ୍ଥ ଆଉ ଆପଣ ଭାଙ୍ଗିକିରି ଏମିତି ଆଉ କରିପାରିବେନି। ତା ଦେହରେ ବି ଖର୍ଚ୍ଚ ଅଛି। ଆପଣ କଷ୍ଟ କଷ୍ଟ କରିକିନି ଘର ଗୋଟେ ବନେଇଦେଲେ, ବନେଇ ସାରିଲା ପରେ ଏବେ ଆହୁରି କଷ୍ଟ ବଢ଼ିବ। କାହିଁକି ଯେ ଆପଣ ମଝିରେ ଗୋଟେ ଦେବାଲଟେ ଉଠେଇ ଦେଇଛନ୍ତି, ଦୁଇ ସାଇଡ଼୍ରେ ଦୁଇଟା ଘର, ମଝିରେ ଗୋଟେ ଦେବାଲ କରିଦେଇଛନ୍ତି। ଏଇଟା ହେଉଛି ଆପଣଙ୍କର ଭୁଲ ହେଇଯାଇଛି। ଆଉ ଏଟାକୁ ସଂଶୋଧନ କରିବା ପାଇଁ ବହୁତ ପଇସା ପୁଣି ଖର୍ଚ୍ଚ ହେବ, ପୁଣି ଖର୍ଚ୍ଚ କରିବେ, ପୁଣି କରିବେ। ନଚେତ ଯେଉଁମାନେ ଆକୁ ପ୍ରତିକାର ଦେଉଛନ୍ତି, ମୁଁ ଆଜ୍ଞା ପ୍ରତିକାର ଦେବିନି ୟା ପାଇଁ। କାହିଁକି ଆ ଦେହରେ ଯେଉଁ ପ୍ରତିକାରଟି ଦେବି, ମାନେ ସମୁଦ୍ରକୁ ଶଙ୍ଖ ଗୋଟେ କଥାରେ ଅଛି, ସେଇଟା ହେଇଯିବ ଏ ଜାଗାରେ। ସମୁଦ୍ରକୁ ଶଙ୍ଖରେ ଗୋଟେ ପ୍ରତିକାର, କୌଣସି ଫଳ ନାହିଁ ଆଜ୍ଞା। ଆ ପାଇଁ କୌଣସି ଫଳ ନାହିଁ। ଯିଏ ବି କହିବ ହଁ ଆ ପାଇଁ ସଂଶୋଧନ ଅଛି, ସିଏ ଆଜ୍ଞା ମୁଁ ତାଙ୍କ କଥା କହିବିନି କିଛି। କିନ୍ତୁ ୟା ପାଇଁ କିଛି ବି ଆପଣଙ୍କ ପାଖରେ ପ୍ରତିକାର ନାହିଁ। କାହିଁକିନା ଆପଣ ପେଟ ଉପରେ ଗୋଟେ ଚାପ ଦେଇଦେଲେ, ଆପଣ ବାସ୍ତୁ ପୁରୁଷର ପେଟ ଉପରେ ଗୋଟେ ଦେବାଲଟେ ରଖିଦେଲେ। ଆପଣଙ୍କ ଉପରେ ଯଦି ପେଟ ଉପରେ କିଛି ଗୋଟେ ଜିନିଷ ନଦି ଦିଆଯିବ, ଆପଣଙ୍କୁ ଯେତିକି କଷ୍ଟ ହେବ, ଏବେ ବାସ୍ତୁ ପୁରୁଷର ସେତିକି କଷ୍ଟ ହେଉଛି ଆଜ୍ଞା। ବାସ୍ତୁ ପୁରୁଷ ଠିକ୍, ଏ ବିଲ୍ଡିଂ ଆପଣ ଯେଉଁ ତିଆରି କରିଛନ୍ତି ଏଟା ବି ଠିକ୍, କିନ୍ତୁ ଆପଣ ବିଲ୍ଡିଂ ଭିତରେ ଯେଉଁ ଜିନିଷଟି ଆପଣ ତିଆରି କରୁଛନ୍ତି, ଟିକେ ଭାବିକି କରନ୍ତୁ। ଆଗାମୀ ଭବିଷ୍ୟତରେ କୌଣସି ଭୁଲ ବି କରନ୍ତୁନି। ଯଦି ଧରି ନିଆଯାଉ ଆପଣଙ୍କର ଯେମିତି ମୁଁ କରିଥିଲି, ଏଟାକୁ ମୁଁ ଛକି ବନ୍ଦ କରିଦେଉଛି, ଆପଣଙ୍କୁ ଏଠି ଗୋଟେ ମୁଁ ବନେଇ ଦେଉଛି। ଆପଣ ଏମିତି ବନେଇଛନ୍ତି, ଏମିତି ହେଲେ ବି ଆପଣ ଘର କରିପାରିବେ। ଇଏ ଦୁଇଟା ବଖରା ବାହାରିଲା, ଏଠି ଗୋଟେ ବଖରା, ଏଠି ଦୁଇଟା ବଖରା ବାହାରିଲା। ଆପଣଙ୍କର ଜାଗା ଏମିତି ଅଛି, ଆପଣ ଏଠି ଆଗରୁ ଏ ଘରଟା ଥିଲା, ଏଟାକୁ ଆପଣ ଆଡ଼ିସନାଲ୍ କଲେ ବା ଯୋଡ଼ିଲେ, ଯୋଡ଼ିଲା ପରେ ଆପଣଙ୍କର ବ୍ରହ୍ମସ୍ଥାନ ଏଠି ବାହାରିଲା। କିନ୍ତୁ ଏଠି ଆପଣଙ୍କର ବେକର ପ୍ରୋବ୍ଲେମ୍ ରହିବ, ବେକ, ଅଣ୍ଟା ଆଉ ଛାତି ଏସବୁ ପ୍ରୋବ୍ଲେମ୍ ରହିବ। ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ବହୁତ ପରିମାଣରେ ରହିବ। କିନ୍ତୁ ଆପଣ ଏଇଆ କରିବେ, ମଝିରେ ଆପଣ ଜାଗା ଛାଡ଼ିବେ। ମଝି ଜାଗା ଛାଡ଼ିଲେ ଆପଣଙ୍କର ରୋଗରୁ ମୁକ୍ତି ପାଇବେ। ମୁଖ୍ୟତଃ ବ୍ରହ୍ମସ୍ଥାନର କାମ ହେଉଛି ଆପଣଙ୍କର ରୋଗ। ଆପଣଙ୍କ ଜାତକରେ ରୋଗ ନଥିବ, ଘର ବି ଘରଠୁ ଆପଣ ରୋଗ ନେବେ। ଏଇଟା ହେଉଛି ମୁଖ୍ୟ କଥା। ଆଉ ତାପରେ ଦେବତାଙ୍କ କଥା କହିବି। ଯଦି ଆପଣ ଐଶାନ୍ୟ କୋଣରେ ଆପଣ ଦେବତାଙ୍କୁ ରଖି ନପାରିଲେ ଏଠି ବ୍ରହ୍ମସ୍ଥାନରେ ରଖିପାରିବେ। ଏଇଟା ହେଇଛି ଆପଣଙ୍କର ଗୋଟେ ପୂଜା କରିବାର ଜାଗା ବି, ଆପଣ ଏଠି ପୂଜା କରିବାର ଜାଗା ବି ପାଇପାରିବେ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନୁହେଁ। ସବୁଦିନ ପାଇଁ ଆପଣ ଏଠି ପୂଜା କରିପାରିବେନି। କେତେବେଳେ ଆପଣଙ୍କର ଯଦି ପଡ଼ିଲା ପୂଜା କରିବା ପାଇଁ, ଦିନେ ଅଧେ ଆପଣଙ୍କର ପୂଜା କରିବା ପାଇଁ ପଡ଼ିଲା, ଆପଣ ମଝି ଜାଗାରେ ପୂଜା କଲେ ବହୁତ ଉନ୍ନତି ପାଇବେ। ଏଇଟା ହେଉଛି ଆପଣଙ୍କର ପୂଜା କରିବାର ଜାଗା। ମୁଖ୍ୟତଃ ଏ ବ୍ରହ୍ମସ୍ଥାନ ଉପରେ ଆପଣ କିଛି ରଖିବେନି। ଆଉ ମୁଖ୍ୟତଃ ଆପଣଙ୍କର ଯେତେବେଳେ ଚାଳ ଘର ଥିଲା ଦେଖିଥିବେ, ଚାଳ ଘର ଚାରି ସାଇଡ଼୍ରେ ଥିବ, ମଝିଟା ଆପଣଙ୍କର ଫାଙ୍କା ଥିବ, ପୁରା ଆକାଶ ଦିଶୁଥିବ। ଏଭଳି ସିଷ୍ଟମରେ ଆପଣଙ୍କର ଘର ଆଗରୁ ତିଆରି ହେଉଥିଲା। କିନ୍ତୁ ଆଜିକା ଦିନରେ ଆମେ ଯେତେବେଳେ ବିଲ୍ଡିଂଟେ ତିଆରି କରୁଛେ, ପୁରା ଛାତଟା ଏ ମୁଣ୍ଡରୁ ସେ ମୁଣ୍ଡ ପକାଇ ଦେଉଛେ। ଛାତ ପକାଇଦେଲା ଫଳରେ ଆମର ବ୍ରହ୍ମସ୍ଥାନ ଆଉ ରହିଲାନି, ଆକାଶକୁ ଆମେ ଆଉ ଦେଖିପାରିଲେନି। ଯେଉଁ ଏନର୍ଜିଟା ଆକାଶରୁ ଆସେ ମଝି ପୋଜିସନରେ ପଡ଼ିକିନି ଖେଳେଇ ହେଇଯାଏ। ଆମେ ଯେଉଁ ଫ୍ୟାନ୍ଟେ ଲଗେଇଛେ, ଫ୍ୟାନ୍ର ପବନ ଗୋଟେ ଜାଗାରେ ପଡ଼ୁଛି, ପଡ଼ୁଛି ମାନେ ଆପଣ ଜାଣୁଛନ୍ତି ଯେ ହଁ, ଫ୍ୟାନ୍ଟା ଏଇ ସିଧାରେ ଅଛି। ସେମିତି ଏନର୍ଜି ଗୋଟେ ତଳେ ଯେତେବେଳେ ପଡ଼େ, ସେ ଖେଳେଇ ହେଇଯାଏ, ଆପଣଙ୍କ ଘର ଚାରିପଟ ଖେଳେଇ ହେଇଯାଏ। କିନ୍ତୁ ଏଠି ଆପଣଙ୍କର ଆସିଲା କ'ଣ, ବେଳେବେଳେ ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ଯେ ଏଠି ସେଡ଼ି ବନେଇ ଦିଅନ୍ତି। ସେଡ଼ି ବନେଇଦେଲେ ଆଜ୍ଞା ରୋଗ ତ ରୋଗ, ଆପଣଙ୍କର ଯାହାର ରୋଗ ନଥିବ ସେ ତ ରୋଗ ପାଇଲେ, କିନ୍ତୁ ରୋଗୀ ଯିଏ ନଥିବେ ବି ଘରେ, ସିଏ ବି ରୋଗରେ ଘାଣ୍ଟି ଚକୁଡ଼ି ହେବେ। ବହୁତ କଥା ଆଜ୍ଞା ଆଗକୁ ମାନେ ଆଗାମୀ ଭିଡ଼ିଓରେ ଆପଣମାନେ ପାଇବେ। ମୁଖ୍ୟ ଜିନିଷ ହେଲା କ'ଣ, ଆପଣଙ୍କର ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନଟାକୁ ଆପଣ ଯାହା ବି ହେଲେ ଫାଙ୍କା ରଖନ୍ତୁ। ଏଇଟା ହେଉଛି ବ୍ରହ୍ମସ୍ଥାନ। ଘରର ଚାରି ଦିଗରୁ ଆପଣ ମାପିଦେବେ, ଯେଉଁଟା ମଝି ହେଲା ସେଇଟା ହେଉଛି ଆପଣଙ୍କର ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନକୁ ଆପଣ ଜଗିବେ, ମାନେ ସବୁବେଳେ ବ୍ରହ୍ମସ୍ଥାନକୁ ଆଗେ ଆପଣ ଜଗିବେ। ଆପଣଙ୍କର ଦିଗମୋଡ଼ ଥିବ, ଘରର ଦିଗମୋଡ଼ ଥିବ, କିନ୍ତୁ ବ୍ରହ୍ମସ୍ଥାନର ଦିଗମୋଡ଼ କିଛି ନଥାଏ। ବ୍ରହ୍ମସ୍ଥାନ ହେଉଛି ଗୋଟିଏ, ସେ ଆପଣ ଯେଉଁ ପଟରୁ ମାପନ୍ତୁ ବ୍ରହ୍ମସ୍ଥାନ ଗୋଟିଏ ଜାଗାରେ ବାହାରିବ, ସେଟାକୁ ଆପଣ କୌଣସି ଦିଗମୋଡ଼ ନଥାଏ। ବ୍ରହ୍ମସ୍ଥାନରେ ଆପଣ ସେଡ଼ି କରିପାରିବେନି। ବ୍ରହ୍ମସ୍ଥାନରେ କୌଣସି ଚପଲ କିମ୍ବା ଅଳିଆ ଆବର୍ଜନା ଏ ଜାଗାରେ ଗଦେଇ ପାରିବେନି। ଏ ଜାଗାରେ ଆପଣ ସମ୍ପୂର୍ଣ୍ଣ ଫାଙ୍କା ରଖିବେ, ପରିଷ୍କାର ରଖିବେ। ବ୍ରହ୍ମସ୍ଥାନ ଯେତେ ଭଲରେ ରଖିବେ, ବ୍ରହ୍ମସ୍ଥାନକୁ ଯେତେ ଭଲରେ ରଖିବେ, ସେତେ ଆପଣଙ୍କର ଉନ୍ନତି। ଏଇଟା ହେଲା ବ୍ରହ୍ମସ୍ଥାନର କଥା ଆଜି ଥିଲା। ତେବେ ଆଗାମୀ ଭିଡ଼ିଓରେ ଆମେ ଜାଣିବା ସେଡ଼ି କେଉଁ ପଟରେ ହୁଏ। ସେଡ଼ିର ଭିଡ଼ିଓ ଆପଣ ଗୋଟାଏ ବିଷୟରେ ଜାଣିପାରିବେ, ସେଡ଼ିର ବିଷୟ। ତାପରେ ତା ପର ବିଷୟରେ ଆମେ ଜାଣିବା କେଉଁ କୋଣ ବଢ଼ିଲେ କ'ଣ ହୁଏ, ନୈଋତ ବଢ଼ିଲେ କ'ଣ ହୁଏ, ଐଶାନ୍ୟ ବଢ଼ିକି ରହିଲେ କ'ଣ ହୁଏ, ଐଶାନ୍ୟ ଉତ୍ତର ବଢ଼ିକି ରହିଲେ କ'ଣ ହୁଏ, ଆଉ ଅଗ୍ନି ଦକ୍ଷିଣ ପଟ ବଢ଼ିଲେ କ'ଣ ହୁଏ, ପୂର୍ବ ପଟ ବଢ଼ିଲେ କ'ଣ ହୁଏ, ଐଶାନ୍ୟର ପୂର୍ବ ପଟ ବଢ଼ିଲେ କ'ଣ ହୁଏ, ବା ଐଶାନ୍ୟର ଉତ୍ତର ପଟ ବଢ଼ିଲେ କ'ଣ ହୁଏ, ଏ ବିଷୟରେ ଆପଣ ଆଗାମୀ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିଲେ ଐଶାନ୍ୟ କୋଣ ବିଷୟରେ। ଐଶାନ୍ୟ କୋଣ ବିଷୟରେ ଯଦି ଅଧିକା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ଦିଅନ୍ତୁ, ମୁଁ କିଛି ସମାଧାନ ବାହାରିବା ପାଇଁ ଚେଷ୍ଟା କରିବି। ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ବ୍ରହ୍ମସ୍ଥାନରେ ଏ ପ୍ରୋବ୍ଲେମ୍ ରଖିଦେଇଛନ୍ତି, ସେଡ଼ି କରିଦେଇଛନ୍ତି, କୌଣସି ଆଜ୍ଞା ପ୍ରତିକାର ନାହିଁ। ଏତିକି ମନରେ ରଖନ୍ତୁ, ବ୍ରହ୍ମସ୍ଥାନରେ ଯଦି ଆପଣ ପ୍ରତିକାର କରିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି ଫଳ ନାହିଁ। ଆପଣ ଯେଉଁ ରୋଗରେ ପୀଡ଼ିତ ଥିଲେ, ଯେଉଁ ଯାହା ଭୋଗା ଭୋଗ ଥିଲା, ସେମିତି ଭୋଗିବେ। ଆର ପ୍ରୋବ୍ଲେମ୍, ଏ ଯେଉଁ ସମସ୍ୟାର ସମାଧାନ ନାହିଁ, ସିଧା କଥା। ଆଉ ଯଦି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଜାଗାରେ ଆପଣ ବ୍ରହ୍ମସ୍ଥାନ ଭିତରେ କିଛି ଗୋଟେ କରିଛନ୍ତି, ସେ ଜିନିଷକୁ ହଟେଇବାକୁ ପଡ଼ିବ। କେମିତି ହଟେଇବେ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଏ ଜାଗାରେ ଯାହା ଆପଣ ସେଡ଼ି ରଖନ୍ତୁ ବା ଅଳିଆ ଆବର୍ଜନା ରଖନ୍ତୁ କିମ୍ବା କିଛି ନା କିଛି ଗୋଟେ ଓଜନିଆ ବସ୍ତୁ ଯଦି ଏ ଜାଗାରେ ରଖିଛନ୍ତି, ଓଜନିଆ ବସ୍ତୁ ଏଠୁ ବାହାର କରିନିଅନ୍ତୁ। ଏଇଟା ହେଉଛି ସିଧା କଥା, ସତ କଥା। ଆପଣ ଏତିକି କରନ୍ତୁ ବ୍ରହ୍ମସ୍ଥାନ ପାଇଁ। ତେବେ ଆଗାମୀ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର।